ଆଜି ଭରତପୁର ଥାନା ନିର୍ଯାତନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତୃତୀୟ ବୈଠକ ହୋଇଛି। ଏହି ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, police DG Yogesh Bahadur Khurania, ADG crime branch ଉପସ୍ଥିତ ରହିଥିଲେ। ବୈଠକରେ କମିଶନଙ୍କ ଶୁଣାଣି ନେଇ ରୂପରେଖ ପ୍ରସ୍ତୁତ ହୋଇଛି। 10ରୁ 12 ଦିନ ମଧ୍ୟରେ ଶୁଣାଣି ଆରମ୍ଭ ହେବ। ସେହିଭଳି ଆଜି ସତ୍ୟପାଠ ଦାଖଲର ଶେଷ ଦିନ। ପ୍ରାୟ 300 ସତ୍ୟପାଠ କମିଶନଙ୍କ ପାଖକୁ ଆସିଛି। ଏନେଇ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ସମନ କରାଯିବ। ଏହାପରେ ସେମାନଙ୍କ ବୟାନ ରେକର୍ଡ କରାଯିବ। ପୀଡ଼ିତାଙ୍କୁ ମଧ୍ୟ ସମନ କରି ବୟାନ ରେକର୍ଡ କରାଯିବ।
ଭରତପୁର ହାଜତ ନିର୍ଯାତନା ମାମଲାରେ ଆଜି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ତାର ତୃତୀୟ ବୈଠକ ହୋଇଛି। ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇଛି ଆଉ ଆଗକୁ ଯେଉଁ କମିଶନଙ୍କର ତଦନ୍ତର ଦିଗ କ'ଣ ରହିବ, ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କମିଶନଙ୍କର ସଚିବ ଶୁଭେନ୍ଦ୍ର ମହାନ୍ତି। ଆଜି କ'ଣ ଆଲୋଚନା ହୋଇଛି ଆଉ କେଉଁ କେଉଁମାନେ ସବୁ ଉପସ୍ଥିତ ଥିଲେ, ଫୋକସ୍ କ'ଣ ରହିଥିଲା?
ଆଜିର ଆଲୋଚନାରେ ଆଡିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, DG police mister Khurania, ADG crime branch mister Binod Mishra ଉପସ୍ଥିତ ଥିଲେ। କମିଶନର ଏଇ ଯେଉଁ ଆଗକୁ ଯେଉଁ ହିୟରିଂ ହେବ, ସେ ବିଷୟରେ ମୁଖ୍ୟତଃ ଆଜି ଆଲୋଚନା କରାଯାଇଥିଲା।
ସାର୍, କ'ଣ କିଭଳି ଭାବରେ ହିୟରିଂ ହେବ ସାର୍? କ'ଣ ପ୍ରୋସିଜିଅର କ'ଣ ରହିଛି?
ମୁଖ୍ୟତଃ ସେଇଟା କିଭଳି ଭାବରେ ଅଗ୍ରଗତି କରିବ କମିଶନର ହିୟରିଂ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସାର୍, ଯୋଉ ତଦନ୍ତ ଗୁଡ଼ିକ ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସେସବୁ ସମ୍ପର୍କରେ କିଛି ଅବଗତ
ସେ ସମ୍ପର୍କରେ ତ ଏପର୍ଯ୍ୟନ୍ତ ସେ ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ। ସେ ଏ ଯୋଉ ଆମର ହିୟରିଂ ହେବ, ତା ଭିତରେ ଆସିଯାଇପାରେ।
ସାର୍, କ'ଣ କ'ଣ ଯୋଉ ସତ୍ୟପାଠ ପାଇଁ ଥିଲା, ସମସ୍ତେ ଯୋଉ ସତ୍ୟପାଠ ଦାଖଲ କରିଥିଲେ, ତାର ମଧ୍ୟ ଆଜି ଶେଷ ଦିନ। ତ ସତ୍ୟପାଠ ପରେ ଏଇନେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ ଆଉ କେତୋଟି ସତ୍ୟପାଠ ଆସିଛି?
ଏହା ଭିତରେ କମିଶନ ପ୍ରାୟ 300 ପାଖାପାଖି ସତ୍ୟପାଠ ରିସିଭ୍ କରିଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାପରେ ସ୍କ୍ରୁଟିନି ପରେ ତ ସମନ, ସମ୍ପୃକ୍ତ ପକ୍ଷମାନଙ୍କୁ ସମନ କରିବେ କମିଶନ। ପ୍ରାୟ ଆଜିଠାରୁ 10-12 ଦିନ ପରଠାରୁ ଆରମ୍ଭ ହେଇଯିବ ପ୍ରକ୍ରିୟା, ଶୁଣାଣି ପ୍ରକ୍ରିୟା।
ଆଉ ଇଏ ଯୋଉ ସମନ ପ୍ରକ୍ରିୟା ବି ଆରମ୍ଭ
ଆରମ୍ଭ ହେଇଯିବ।
ସାର୍, ବିଶେଷ କରି କମିଶନ କୋଉ ଦିଗ ପ୍ରତି, ତଦନ୍ତର କୋଉ ଦିଗ ପ୍ରତି ଅଧିକ ଫୋକସ୍?
ନାଇଁ, ଘଟଣା ଏଇ ଯୋଉ ଘଟିଛି, କୋଉ କାରଣ ଯୋଗୁଁ ଘଟଣା ଘଟିଛି ଏବଂ କୋଉ ପରିସ୍ଥିତିରେ ଘଟଣା ଘଟିଛି, ଏଥିପାଇଁ କୋଉମାନେ ଦାୟୀ, ଏ ସମ୍ପର୍କରେ କମିଶନ ଅନୁଧ୍ୟାନ କରିବେ।
ସାର୍, ଏ ଭିତରେ ପୀଡ଼ିତାଙ୍କ ସହିତ ବି ଆଲୋଚନା ହେଉଛି, ଇଣ୍ଟରାକ୍ସନ, ତାଙ୍କୁ ଡକାଇକି ପଚରା ଉଚରା ହବ କି?
ହଁ, ତାଙ୍କୁ ସେମାନଙ୍କୁ ଡକାଯିବ।
ଶୁଭେନ୍ଦ୍ର ମହାନ୍ତି କହୁଥିଲେ କି ବର୍ତ୍ତମାନ ଆଜି ଯେଉଁ ଆଲୋଚନା ହୋଇଛି, ବିଶେଷ କରି ଶୁଣାଣି ପ୍ରକ୍ରିୟା ନେଇ ହୋଇଛି ଆଉ 10ରୁ 12 ଦିନ ମଧ୍ୟରେ ଶୁଣାଣି ଆରମ୍ଭ ହେବ। ଏହା ସହ ଆଜି ହେଉଛି ସତ୍ୟପାଠର ଶେଷ ଦିନ। ଆଉ ଯେଉଁ ସତ୍ୟପାଠ ପ୍ରାୟ 300 ଲୋକ ସତ୍ୟପାଠ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେଗୁଡ଼ିକ ଯାଞ୍ଚ ଆରମ୍ଭ ହୋଇଯାଇଛି। ଆଉ ଯାଞ୍ଚ ସହ ସେମାନଙ୍କୁ ସ୍କ୍ରୁଟିନି କଲା ପରେ ସେମାନଙ୍କୁ ସମନ କରାଯିବ, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।